ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ସତ କି ମିଛ ଆପଣ ନିଜେ ଡିସାଇଡ୍ କରିବେ ଏବଂ ଠିକ୍ କଥା କହୁଥିଲେ ସେୟାର ନିଶ୍ଚିତ କରିବେ। ଏସ୍ଏସ୍ସି, ରେଲୱେ, ବ୍ୟାଙ୍କସ୍ କଣ୍ଡକ୍ଟ କରୁଥିବା ଏକ୍ଜାମ୍ସ ଗୁଡ଼ିକ ଯେଉଁ ଇନଷ୍ଟିଚ୍ୟୁଟ୍ରେ କଣ୍ଡକ୍ଟ କରୁଛନ୍ତି ଏବଂ ଯେଉଁ ଭାବରେ କଣ୍ଡକ୍ଟ କରାଯାଉଛି, ସେହିପରି ଭାବରେ OSSSC conduct କରୁଛି କି? ୟାର ଆନ୍ସର ୟେସ୍ କିମ୍ବା ନୋ। ଗୋଟେ ଗୋଟେ ଜାଗାରେ ୟେସ୍ ହେବ, ଗୋଟେ ଗୋଟେ ଜାଗାରେ ନୋ ହେବ, କାରଣ ସେଇ ଇନଷ୍ଟିଚ୍ୟୁଟ୍ରେ OSSSC ମଧ୍ୟ କଣ୍ଡକ୍ଟ କରୁଛି। ତାକୁ ଛାଡ଼ିକି ଆଉ କିଛି ଇନଷ୍ଟିଚ୍ୟୁଟ୍ ଅଛି ଯେଉଁ ଜାଗାରେ କି OSSSC conduct କରୁଛି। ମୁଁ ସେହି ଇନଷ୍ଟିଚ୍ୟୁଟ୍ ବିଷୟରେ କହୁଛି। ପ୍ରଥମ କଥା, କ'ଣ ସମସ୍ତ ଏକ୍ଜାମ୍ ରୁମ୍ରେ ୱାଲ୍ କ୍ଲକ୍ ପ୍ରୋଭାଇଡ଼ କରାଯାଉଛି? ୟାର ଆନ୍ସର ଆସିବ ୟେସ୍, ୟାର ଆନ୍ସର ଆସିବ ନୋ ବି। ଏଇ କ୍ଲକ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ କେଉଁ କ୍ୱେଶ୍ଚିନ୍ରେ ଆପଣ କେତେ ଟାଇମ୍ ଇନଭେଷ୍ଟ କରୁଛନ୍ତି ତାହା ଜାଣିବା ପାଇଁ। ଆପଣ କ୍ୱେଶ୍ଚିନ୍ର ଆନ୍ସର କରୁଥିବେ, ଜାଣିପାରିବେନି, 5 ମିନିଟ୍ ନେଇଯାଇଥିବେ, କିନ୍ତୁ ଆପଣଙ୍କୁ ଲାଗୁନଥିବ ଯେ ଆପଣଙ୍କର 5 ମିନିଟ୍ ପଳେଇଲାଣି ଏଥିରେ ବୋଲି। ଯେଉଁଟାକି କ୍ଲକ୍ ଥିଲେ ଆପଣ ଆୱେୟାର ରହିବେ ଯେ ମୁଁ କେଉଁ କ୍ୱେଶ୍ଚିନ୍ରେ କେତେ ଟାଇମ୍ ଇନଭେଷ୍ଟ କରିବି। ଆଉ ଯେଉଁ ଏକ୍ଜାମ୍ ହଲ୍ରେ କ୍ଲକ୍ ଲାଗିଛି, ସେଇ ଜାଗାର ପିଲାଙ୍କ ପାଇଁ ସେଇଟା ବେନିଫିଟ୍। ଯେଉଁ ଜାଗାରେ କ୍ଲକ୍ ଲାଗିନି, ସେଇ ଜାଗାର ପିଲାଙ୍କ ପାଇଁ ସେଇଟା ବେନିଫିଟ୍ ନୁହଁ। ବହୁତ ଛୋଟିଆ ପ୍ରୋବ୍ଲେମ୍, ବଟ୍ ୟାର ଇମ୍ପାକ୍ଟ ବହୁତ ବଡ଼। ତାପରେ ଯେଉଁ ଘଣ୍ଟି ବଜାଉଛନ୍ତି, ସବୁ ହଲ୍କୁ ପହଞ୍ଚୁଛି କି ସେ ସାଉଣ୍ଡ? ପ୍ରତ୍ୟେକ ଯେଉଁ ଘଣ୍ଟେ ଛାଡ଼ିକି ଘଣ୍ଟେ ଯେଉଁ ସେମାନେ ଘଣ୍ଟି ବଜାଉଛନ୍ତି, ବେଲ୍ ବଜାଉଛନ୍ତି, ସବୁ ହଲ୍ର ପିଲାମାନଙ୍କ କାନରେ ବାଜୁଛି କି ସେଇଟା? ସେତିକି ପର୍ଯ୍ୟନ୍ତ ପହଞ୍ଚୁଛି କି? ଯାହା ବି ଆପଣଙ୍କର ପ୍ରୋବ୍ଲେମ୍, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେକେଣ୍ଡ କଥା, ଖରାଦିନେ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ନୋ ପ୍ରୋବ୍ଲେମ୍। କିଛି ପିଲା ଫ୍ୟାନ୍ ପବନରେ ବସିକି ଏକ୍ଜାମ୍ ଦେଉଛନ୍ତି, କିଛି ପିଲା ଗରମରେ ବସିକି ଏକ୍ଜାମ୍ ଦେଉଛନ୍ତି। ମୁଁ କହୁନି ଯେ ହଲ୍ରେ ଫ୍ୟାନ୍ ଲାଗିନି ବୋଲି। ମୁଁ କହୁଛି ସିଟିଂ ଆରେଞ୍ଜମେଣ୍ଟ ଏମିତି ହେଉଛି ଯେ ଫ୍ୟାନ୍ର ପବନ ଗୋଟେ କର୍ଣ୍ଣରକୁ ଇଦର ପହଞ୍ଚୁନଥିବ, ନହେଲେ ଗୋଟେ ସାଇଡ଼କୁ ପହଞ୍ଚୁନଥିବ। ତ ଏଇ ଜାଗାରେ ବହୁତ ଜଣ ଭାବୁଥିବେ ଏକ୍ଜାମ୍ ଦେବାକୁ ଯାଉଛନ୍ତି ନା ଆରାମ ପାଇଁ। ଦେଖନ୍ତୁ, ପ୍ରପର କଣ୍ଡିସନ ଦରକାର ଏକ୍ଜାମ୍ ପାଇଁ। ଯଦି ବି ପ୍ରପର କଣ୍ଡିସନ ପ୍ରୋଭାଇଡ଼ କରିପାରୁନାହାନ୍ତି, ଦେନ୍ ସବୁ ଜାଗାରେ ପ୍ରୋଭାଇଡ଼ କରନ୍ତୁ ନାହିଁ। ଯଦି ଗୋଟେ ଇନଷ୍ଟିଚ୍ୟୁଟ୍ରେ ପିଲା ଆରାମସେ ବସିକି ଏକ୍ଜାମ୍ ଦେଉଛନ୍ତି ପୁରା ପ୍ରପର ଏନଭାୟରମେଣ୍ଟରେ, ତାହେଲେ ଆଉ ଗୋଟେ ଇନଷ୍ଟିଚ୍ୟୁଟ୍ରେ ପିଲା କାହିଁକି ଏମିତି ହଇରାଣ ହେଇକି ଏକ୍ଜାମ୍ ଦେବେ? ଏସବୁ ମୁଁ କିଛି କହୁନି, ସବୁ ମୁଁ ଯେଉଁ ଏକ୍ଜାମ୍ ଦେଇକି ଆସିଛନ୍ତି ପିଲା ସେମାନଙ୍କ ବିଷୟରେ, ସେମାନଙ୍କଠୁ ଶୁଣିକି କହୁଛି। ଥାର୍ଡ଼ କଥା, ଯେତିକି ବି ଇନଭିଜିଲେଟର ପଢ଼ୁଛନ୍ତି, ସେମାନେ ସବୁ ଇନଷ୍ଟ୍ରକ୍ସନ୍ ଭଲସେ ବୁଝିଥାନ୍ତି କି? I am not talking about all, କିଛି କିଛି ଜାଗାରେ। ଠିକ୍ ଅଛି। ଆଉ ଗୋଟେ କଥା, ପାଣି ବୋଟଲ ନିଜେ ନେବାକୁ କୁହାଯାଉଛି, ଠିକ୍ ଅଛି। ଫିର୍ ବି ମାନବିକତା ଦୃଷ୍ଟିରୁ ୱାଟର ଏକ୍ଜାମ୍ ହଲ୍ରେ ପ୍ରୋଭାଇଡ଼ କରିବା ଦରକାର କି ନାହିଁ? ଯେହେତୁ ସମର ସିଜନ୍ ଚାଲିଛି ଆଉ ଆପଣମାନେ ଜାଣିଛନ୍ତି କେଉଁ ରେଟ୍ରେ ଖରା ହେଉଛି। ଏଇଟା ଅପସନାଲ୍, ଏଇଟା ଡିସାଇଡ୍ କରିବା କଥା ଆପଣ। ତାପରେ ଫିଫ୍ଥ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଏକ୍ଜାମ୍ କ୍ୱେଶ୍ଚିନ୍ସ ଫ୍ରେମ୍ କଲା ପରେ ବି ରିଚେକ୍ ଏକ୍ସପର୍ଟଙ୍କ ଦ୍ୱାରା କରାଯାଉଛି, ତାପରେ ବି କେମିତି ଭୁଲ ହେଉଛି? ଇଦର ଏକ୍ଜାମ୍ କ୍ୱେଶ୍ଚିନ୍ରେ, ନହେଲେ ଅପସନ୍ରେ, ନହେଲେ ତାର ପ୍ରିଣ୍ଟରେ କେମିତି? When you are conducting such high level exam, ଯେଉଁ ଜାଗାରେ କି ନମ୍ବର ଅଫ୍ ଆସ୍ପିରାଣ୍ଟସ୍ ରହୁଛନ୍ତି 1 ଲାଖ ଏବଭ୍, ସେ 1 ଲାଖ ଏବଭ୍ ରୁହନ୍ତୁ କି 10,000 ରୁହନ୍ତୁ କି 5,000 ରୁହନ୍ତୁ, ଯେହେତୁ ଏତେ ବଡ଼ ଅଥରିଟି, କ୍ୱେଶ୍ଚିନ୍ ତ ଭୁଲ ବିଲକୁଲ ବି ହେବା କଥା ନୁହଁ। ଏତେ ଭଲ ପ୍ୟାନେଲ୍ ଥିବ ଆପଣଙ୍କର, ଯେଉଁମାନେ କି କ୍ୱେଶ୍ଚିନ୍ସ ଫ୍ରେମ୍ କରୁଥିବେ, ରିଚେକ୍ କରୁଥିବେ, ତାହେଲେ ଭୁଲ କେମିତି ହେଉଛି? ତାପରେ ବହୁତ ଜାଗା ଅଛି ଯେଉଁଠି ଭଲ ଏକ୍ଜାମ୍ ସେଣ୍ଟର, ଆଉ ବହୁତ ଜାଗା ଅଛି ଯେଉଁଠିକି ଖରାପ ଏକ୍ଜାମ୍ ସେଣ୍ଟର। ତ ଏଇଟା ଇକ୍ୱାଲ୍ ହେବା ଦରକାର କି ନାହିଁ? ଅଧା ପିଲା ଗୁଡ୍ ଏନଭାୟରମେଣ୍ଟ, ସବୁକିଛି ଭଲ ଜାଗାରେ ଦେଉଥିବେ, ଆଉ ଅଧା ପିଲା ଦେଉଥିବେ ଖରାପ ଜାଗାରେ। କେଉଁ ଜାଗାରେ ସାନିଟେସନର ପ୍ରୋବ୍ଲେମ୍ ହେଉଛି ତ କେଉଁ ଜାଗାରେ ୱାଟରର। ଆଉ ସବୁଠୁ ବଡ଼ ଇସ୍ୟୁ ମୋ ପାଇଁ ଏୟା ଏଇ ଭିଡ଼ିଓ କରିବାର, କ୍ଲକ୍ ପ୍ରୋଭାଇଡ଼ କରନ୍ତୁ ସବୁ ହଲ୍ରେ କ୍ଲକ୍। ଏତିକି ହେଲା ମୋର ରିକ୍ୱେଷ୍ଟ। ବହୁତ ଛୋଟ ଛୋଟ ଅନୁରୋଧ ନେଇକି ମୁଁ ଆସିଛି ଆଉ ବହୁତ ଛୋଟ ଛୋଟ ଅଭିଯୋଗ ନେଇକି ମଧ୍ୟ ଆସିଛି। ତ ଯେତେବେଳେ ବି ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଯାଉଛନ୍ତି ଯେକୌଣସି ବି ଇନଷ୍ଟିଚ୍ୟୁଟ୍ରେ, ଇନ୍ସପେକ୍ସନ୍ କରନ୍ତୁ, ସେ ଭେନ୍ୟୁର ହଉ କିମ୍ବା ସପୋର୍ଟିଂ ଷ୍ଟାଫ୍ ମାନଙ୍କର ହଉ। ତ ମୁଁ କେତେ ଦୂର ଠିକ୍ କହିଲି, କେତେ ଦୂର ଭୁଲ କହିଲି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଠିକ୍ କହୁଥିବି, ଭିଡ଼ିଓକୁ ସେୟାର କରିବେ। Thank you for watching.